ଜୟ ଜଗନ୍ନାଥ ଫ୍ରେଣ୍ଡ। ଦେଖନ୍ତୁ, କୃଷି ବିଭାଗରୁ ଆପଣମାନଙ୍କ ପାଇଁ ନୂଆ ନିଯୁକ୍ତିର ନୋଟିଫିକେସନ୍ ଆସିଗଲା ଏବଂ ଏଥିରେ କୌଣସି ପ୍ରକାରର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ସିଧାସଳଖ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିଛି, ସେଇ ଅନୁସାରେ ସିଲେକ୍ସନ୍ ରହିବ। 18ରୁ 50 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ ଏବଂ ସ୍ୟାଲେରୀଟି ଯେଉଁ ରହିବ, 50,000 ଟଙ୍କା ଇନ୍ ହ୍ୟାଣ୍ଡ ସ୍ୟାଲେରୀ ରହିବ। ତା ସହିତ ଆପଣମାନେ ଆପ୍ଲାଏ କିଭଳି ଭାବରେ କରିବେ, ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ତା ସହିତ କେଉଁ କେଉଁ ପୋଷ୍ଟର ଏଥିରେ ଭ୍ୟାକେନ୍ସି ଆସିଛି, ଏଥିରେ କ୍ୱାଲିଫିକେସନ୍ କ'ଣ ରହିବ, ଭ୍ୟାକେନ୍ସି କେତେ ଆସିଛି, ସିଲେକ୍ସନ୍ ପ୍ରୋସିଜିଓର, ଡକୁମେଣ୍ଟ ସବୁ ଆପ୍ଲାଏ କରିବା ସମୟରେ କ'ଣ କ'ଣ ଆବଶ୍ୟକ, ତାହା ବି ମୁଁ ଡିଟେଲ୍ସ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ବି ନୂଆ କରି ଭାବରେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଦେନ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ସବୁ ଜବ୍ର ଅପଡେଟ୍ ଇନଫର୍ମେସନ୍ ସେଇଠୁ ପାଇଯିବେ। ତ ଏଇ ଯେଉଁ ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି କୃଷି ବିଭାଗ ତରଫରୁ, ତାର ଡିଟେଲ୍ସ କ'ଣ ରହୁଛି ଏବଂ ଏଥିରେ ଆପଣମାନେ ଆପ୍ଲାଏ କରିବେ କିପରି? ତ ଦେଖନ୍ତୁ, ଏଇ ଯେଉଁ ଜବ୍ଟି ଆପଣମାନଙ୍କର ରହିବ ICAR ତରଫରୁ, ଯେଉଁଟାକି ଆପଣମାନଙ୍କର ଓଡ଼ିଶା କୃଷି ଅଫିସ ତରଫରୁ ରହିବ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ ଏବଂ ଏଥିରେ ଯେଉଁ ଜବ୍ଟି ରହିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଯେଉଁ ସ୍ୟାଲେରୀ ରହିବ, 18,000ରୁ ଆରମ୍ଭ କରିକି 50,000 ଟଙ୍କା ପର୍ଯ୍ୟନ୍ତ। ତିନୋଟି ପୋଷ୍ଟ ଆସିଛି। ତିନୋଟି ଯେଉଁ ଡିଫରେଣ୍ଟ ପୋଷ୍ଟ ଆସିଛି, ଡିଫରେଣ୍ଟ ପୋଷ୍ଟରେ ଡିଫରେଣ୍ଟ ସ୍ୟାଲେରୀ ରହିବ। ଏଥିରେ ଯେଉଁ ପ୍ରଥମ ପୋଷ୍ଟ କଥା ମୁଁ ଯଦି କହିବି ଆପଣମାନଙ୍କୁ, ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ୍ ରହିବ, second post project assistant, third post ରହିବ ଏଗ୍ରିକଲଚରାଲ ଫିଲ୍ଡ ଅପରେଟର। ଏ ତିନୋଟି ପୋଷ୍ଟ ପାଇଁ ଭେକେନ୍ସି ଆସିଯାଇଛି। ଯଦି ଆପଣମାନେ 10+2 ବି କରିଛନ୍ତି, ତେବେ ଏ ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ ଏବଂ ଯଦି ହାୟାର କ୍ୱାଲିଫିକେସନ୍ ଥିବ ବି ଏଲିଜିବଲ୍ ହେଇପାରିବେ। ମୁଁ ଆପଣମାନଙ୍କୁ ଯେଉଁ ଅଫିସିଆଲ ନୋଟିଫିକେସନଟି ରିଲିଜ୍ କରାହେଇଛି, ସେଥିରେ ମୁଁ ଡିଟେଲ୍ସ କହିବି। ସିଲେକ୍ସନ୍ ପ୍ରୋସିଜିଓର ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ, ଇଣ୍ଟରଭ୍ୟୁ ପରେ ପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ ଏବଂ ଯେଉଁ ଏଜ୍ ଲିମିଟ୍ ରହିବ, 18ରୁ 50 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ ଏବଂ କିଛି ପୋଷ୍ଟରେ ଆପଣମାନଙ୍କର ଗୋଟେରୁ ଦୁଇଟା ପୋଷ୍ଟରେ 21ରୁ 45 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ ମଧ୍ୟ କରିପାରିବେ। ଏବଂ ଯଦି ଆପଣମାନେ OBC category ହେଇଥିବେ, ଯେଉଁ ଅପର ଏଜ୍ଟି ରହିବ, ତ ସେଥିରେ 3 ବର୍ଷ ରିଲାକ୍ସେସନ୍ ମିଳିବ। ST SC ପିଲାମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ରହୁଛି। ଆପ୍ଲିକେସନ୍ ଫିଟି ଫ୍ରି ରହିବ। ଜେନେରାଲ, EWS, ST, SC, PWD free। କୌଣସି ବି ଆପଣମାନଙ୍କୁ ଆପ୍ଲିକେସନ୍ ଫି ଭରିବାକୁ ପଡ଼ିବ ନାହିଁ। ଏବଂ ଯେଉଁ ଆପଣମାନଙ୍କର, ସରି, ଏଇଟା ଆପଣମାନଙ୍କର ସ୍ୟାଲେରୀ ଟିକେ ଟାଇପିଂ ମିଷ୍ଟେକ୍ ଅଛି। ଯେଉଁ ସ୍ୟାଲେରୀଟା ରହିବ, ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ୍ ପାଇଁ 50,000 ଟଙ୍କା, ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ମାସକୁ 30,000 ଟଙ୍କା ଏବଂ ଯେଉଁ ଏଗ୍ରିକଲଚରାଲ ଫିଲ୍ଡ ଅପରେଟର ରହିଛି, ତା ପାଇଁ 18,000 ଟଙ୍କା ସ୍ୟାଲେରୀ ରହିବ। ଏବଂ ଏଥିରେ ଯେଉଁ ଡକୁମେଣ୍ଟ ଆପଣମାନଙ୍କର ଆବଶ୍ୟକ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସହିତ marksheet, caste certificate, recent colour passport size photo, Aadhaar, voter, PAN, DL, ଏସବୁ ଯେଉଁ ଆପଣମାନଙ୍କର ID ରହିଛି, ସେ ଭିତରୁ ଗୋଟେ ଦେଇପାରିବେ। Email ID, mobile number, biodata form। ଏ ବାୟୋଡାଟା ଫର୍ମ ବି ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଆପ୍ଲିକେସନ୍ ମୋଡ୍ ଯେଉଁ ରହିବ, ୱାକିଂ ଇଣ୍ଟରଭ୍ୟୁ। ଦେଖନ୍ତୁ, ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି ଯେ ଏଥିରେ ଆପଣମାନେ ଆପ୍ଲାଏ କିଭଳି ଭାବରେ କରିବେ, ଯେ ଅନଲାଇନ୍ କରିବା ନା ଅଫଲାଇନ୍ କରିବା। ଯେ କୌଣସି ପ୍ରକାରରେ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ଯେଉଁ ବାୟୋଡାଟା ଫର୍ମଟି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ସେ ଫର୍ମକୁ ଫିଲ୍ଅପ୍ କରିବେ, ଡାଇରେକ୍ଟ ଯିବେ ଯେଉଁ ପ୍ଲେସ୍ କହିବି, ସେ ପ୍ଲେସ୍ରେ ଯାଇକି ଆପଣମାନଙ୍କର କେବଳ ଇଣ୍ଟରଭ୍ୟୁ ରହିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତାପରେ ଆପଣମାନଙ୍କର ଜବ୍ ପୋଷ୍ଟିଂ ରହିବ। ତ ଏଥିରେ ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ ଡିଟେଲ୍ସ କ'ଣ ରହୁଛି, ଆପ୍ଲାଏ କିଭଳି ଭାବରେ କରିବେ, ତ ଚାଲନ୍ତୁ ଦେଖିବା ପୁରା ଫୁଲ୍ ପ୍ରୋସେସ୍। ତ ଦେଖନ୍ତୁ, ଆପଣମାନେ ନୋଟିଫିକେସନକୁ ଡାଉନଲୋଡ୍ କରିବା ସହିତ ଆପ୍ଲାଏ କିଭଳି ଭାବରେ କରିବେ। ତ ପ୍ରଥମେ ଆପଣମାନେ ଗୁଗୁଲ ବ୍ରାଉଜରକୁ ଯିବେ। ସେଥିରେ ଆପଣମାନେ ଲେଖିକି ସର୍ଚ୍ଚ କରିବେ ICAR CRI Cuttack. ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଲେଖିଲେ, ଲେଖିକି ସର୍ଚ୍ଚ କରିଦେଲେ। ତ ସର୍ଚ୍ଚ କଲା ପରେ ଆପଣମାନେ ଦେଖନ୍ତୁ, ଅଫିସିଆଲ ପେଜ୍ରେ ପହଞ୍ଚିଯିବେ, ଯେଉଁଟାକି ICAR CRI Cuttack Central Rice Research Institute ତରଫରୁ। ଅଫିସିଆଲ ପେଜ୍ଟି ମୁଁ ଆପଣମାନଙ୍କୁ ଦେଖେଇବାର ଅର୍ଥ ହେଉଛି, ବହୁତ ସାରା କମେଣ୍ଟ କରନ୍ତି ଯେ ସାର୍, ଏ ନୋଟିଫିକେସନ୍ ଆସିନି, ଏଗୁଡ଼ିକ ଫେକ୍ ନୋଟିଫିକେସନ୍, ଆପଣ ଫେକ୍ ନୋଟିଫିକେସନ୍ ପ୍ରୋଭାଇଡ଼ କରୁଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ପୁରା ନୋଟିଫିକେସନ୍ ମୁଁ ଦେଖେଇବି। ଏଥିରେ ଦେଖନ୍ତୁ, ତା ଉପରେ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କର ଅଫିସିଆଲ ପେଜ୍ଟି ଓପନ୍ ହେଇଯିବ। ଏଥିରେ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଆନାଉନ୍ସମେଣ୍ଟ ସେକ୍ସନ୍ ଶୋ କରିବ। ଡାହାଣ କଡ଼ରେ ଆନାଉନ୍ସମେଣ୍ଟ ସେକ୍ସନ୍ ରହିଛି। ତ ତା ଉପରେ କ୍ଲିକ୍ କରିକି ୱାକିଂ ଇଣ୍ଟରଭ୍ୟୁ ଯେଉଁ ରହିଛି, ତ ତା ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ପେଜ୍ଟି ଓପନ୍ ହେଇଯିବ। ଯେଉଁ ପୋଷ୍ଟ ଗୁଡ଼ିକ ଆପଣମାନଙ୍କ ରିସେଣ୍ଟ ଆସିଛି, ପୁରା ଫୁଲ୍ ନୋଟିଫିକେସନ୍ ଆପଣମାନଙ୍କୁ ଶୋ କରିବ। ଦେଖନ୍ତୁ, ନ୍ୟୁ ପୁରା ଲେଖା ହେଇଛି, ଯେଉଁଥିରେ କି ୱାକିଂ ଇଣ୍ଟରଭ୍ୟୁ ରହିଛି। ଆପଣମାନେ ଦେଖନ୍ତୁ, ତିନୋଟି ଯାକ ପୋଷ୍ଟ ଯେଉଁ କଥା କହୁଥିଲି ମୁଁ ଆପଣମାନଙ୍କୁ। ପ୍ରଥମ ପୋଷ୍ଟ ରହିବ ଆପଣମାନଙ୍କର ଏଗ୍ରିକଲଚରାଲ ଫିଲ୍ଡ ଅପରେଟର, ଆପଣମାନଙ୍କର ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଏବଂ ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ୍। ତା ସହିତ ଏଇଠି ଆପଣମାନଙ୍କୁ ବାୟୋଡାଟା ଫର୍ମ ମଧ୍ୟ ମିଳିଯିବ। ଦେଖନ୍ତୁ, ବାୟୋଡାଟା ଫର୍ମ ମଧ୍ୟ ରହିଛି। ପ୍ରଥମେ ମୁଁ ଆପଣମାନଙ୍କୁ ନୋଟିଫିକେସନ୍ ଦେଖେଇବି, ତାପରେ ମୁଁ ଆପଣମାନଙ୍କୁ ବାୟୋଡାଟା ଫର୍ମ ବିଷୟରେ ମଧ୍ୟ କହିବି। ଦେଖନ୍ତୁ, ୱାକିଂ ଇଣ୍ଟରଭ୍ୟୁ ରହିଛି, ତ ତା ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ନୋଟିଫିକେସନଟି ଡାଉନଲୋଡ୍ ହେଇଗଲା, ଯେଉଁଟାକି ଆପଣମାନଙ୍କର ICAR Central Rice Research Institute Cuttack ତରଫରୁ ରହିଛି, ଯେଉଁଥିରେ କି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ରହିଛି ଏବଂ ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ରହିବ। କୌଣସି ଅନଲାଇନ୍ କି ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ତ ଏଥିରେ ଦେଖନ୍ତୁ, ଯେଉଁ ପ୍ରଥମ ପୋଷ୍ଟ ରହିବ, ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ୍ ରହିବ, ଯେଉଁଥିରେ କି ଗୋଟେ ପୋଷ୍ଟର ଭେକେନ୍ସି ରହିଛି। 42,000 ଟଙ୍କା ଆପଣମାନଙ୍କର ସାଲେରୀ ରହିବ, ତା ସହିତ 8,000 ଟଙ୍କା ଟ୍ରାଭେଲ୍ ଆଲାଉନ୍ସେସ୍ ରହିବ। ଟୋଟାଲ୍ ଆପଣମାନଙ୍କର 50,000 ଟଙ୍କା ଇନ୍ ହ୍ୟାଣ୍ଡ ସାଲେରୀ ରହିବ। କ୍ୱାଲିଫିକେସନ୍ ଆପଣମାନଙ୍କର ମାଷ୍ଟର ଇନ୍ ମ୍ୟାନେଜମେଣ୍ଟ ବା ବିଜନେସ୍ ଆଡମିନିଷ୍ଟ୍ରେସନ୍ ୱିଥ୍ ଗ୍ରାଜୁଏସନ୍ କରିଥିଲେ ତ ଏଲିଜିବଲ୍ ହେଇପାରିବେ ଏ ପୋଷ୍ଟରେ ଆପ୍ଲାଏ କରିବା ପାଇଁ। ଏଇଟା ଆପଣମାନଙ୍କର ଡିଜାୟାରେବଲ୍ କ୍ୱାଲିଫିକେସନ୍। ଯେଉଁ ଏଜ୍ ଲିମିଟ୍ ରହିବ, 21ରୁ 45 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ତା ସହିତ ଅପର ଏଜ୍ରେ ରିଲାକ୍ସେସନ୍ ମଧ୍ୟ ରହିଛି। ଜବ୍ର ଡେସ୍କ୍ରିପସନ୍ ରହିଛି ଯେ କ'ଣ କ'ଣ କାମ ଆପଣମାନଙ୍କୁ କରିବାକୁ ପଡ଼ିବ, ତାହା ଏଥିରେ ଡିଟେଲ୍ସ ରହିଛି। ଆପଣମାନେ ମଧ୍ୟ ନିଜେ ଚେକ୍ କରିପାରିବେ। ନୋଟିଫିକେସନକୁ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଏବଂ ଯେଉଁ ଇଣ୍ଟରଭ୍ୟୁ ରହିବ, 19 ଅଗଷ୍ଟ 2026 ରହିବ। କେଉଁ ଜାଗାରେ ରହିବ ଇଣ୍ଟରଭ୍ୟୁ? ଆଇସିଏଆର୍ ସିଆର୍ଆଇ କଟକରେ ରହିବ। ଏବଂ ଯେଉଁ ପୋଷ୍ଟିଂ ରହିବ, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ଆପଣମାନଙ୍କର କଟକ, ଭୁବନେଶ୍ୱର, ଏଇ ଜାଗାରେ ହିଁ ଆପଣମାନଙ୍କର ପୋଷ୍ଟିଂ ରହିବ। ତ ନେକ୍ସଟ ଯେଉଁ ପୋଷ୍ଟ ରହିବ, ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପୋଷ୍ଟ ରହିବ। ଏଥିରେ ଆପଣମାନଙ୍କର 24,000 ଟଙ୍କା ରହିବ ସାଲେରୀ, ତା ସହିତ 6,000 ଟଙ୍କା ଟ୍ରାଭେଲ୍ ଆଲାଉନ୍ସ, ତାହେଲେ 30,000 ଟଙ୍କା। ଯଦି ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି ଏଗ୍ରିକଲଚର ବା ସାଇନ୍ସରେ, ତ ଏଲିଜିବଲ୍ ହେଇପାରିବେ। ଏଥିରେ ବି ଯେଉଁ ଏଜ୍ ଲିମିଟ୍ ରହିବ, 21ରୁ 45 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଏଥିରେ ବି ଜବ୍ ଡେସ୍କ୍ରିପସନ୍ ରହିଛି ଯେ କ'ଣ କାମ କରିବାକୁ ପଡ଼ିବ। ଏଥିରେ ଯେଉଁ ଆପଣମାନଙ୍କର ଇଣ୍ଟରଭ୍ୟୁର ଡେଟ୍ ରହିବ, 20 ଅଗଷ୍ଟ 2026 ରହିବ। ସେଇ ସେମ୍ ପ୍ଲେସ୍ ରହିବ ଏବଂ ସେମ୍ ଜାଗାରେ ପୋଷ୍ଟିଂ ରହିବ। ସେଇ ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, ଯେଉଁ ଜାଗାରେ ବି ହଉ ଆପଣମାନଙ୍କର ପୋଷ୍ଟିଂ ରହିବ। ନେକ୍ସଟ ଯେଉଁ ଥାର୍ଡ ପୋଷ୍ଟ ରହିଛି, ଏଗ୍ରିକଲଚରାଲ ଫିଲ୍ଡ ଅପରେଟର। ଏଥିରେ ବି ଗୋଟେ ପୋଷ୍ଟ, 18,000 ଟଙ୍କା ଆପଣମାନଙ୍କର ସାଲେରୀ ରହିଛି। ଯଦି ଆପଣମାନେ ମେଟ୍ରିକ୍ ସହିତ +2 ଭୋକେସନାଲ କରିଛନ୍ତି କିମ୍ବା ମେଟ୍ରିକ୍ ସହିତ ଆପଣମାନେ ଆଇଟିଆଇ କରିଛନ୍ତି, ଏଲିଜିବଲ୍ ହେଇପାରିବେ ଏ ପୋଷ୍ଟରେ ଆପ୍ଲାଏ କରିବା ପାଇଁ। ୱାର୍କର ଏକ୍ସପିରିଏନ୍ସ ରହିଛି, ଜବ୍ର ଆପଣମାନଙ୍କର ସରି ଡେସ୍କ୍ରିପସନ୍ ରହିଛି, ଯେଉଁ ଆପଣମାନେ ଚେକ୍ କରିପାରିବେ। 18ରୁ 50 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଏବଂ ଯେଉଁ ଇଣ୍ଟରଭ୍ୟୁ ରହିବ, 21 ଅଗଷ୍ଟ 2026ରେ ରହିବ। 10ଟା ପୂର୍ବରୁ ଆପଣମାନଙ୍କୁ ପହଞ୍ଚିବାକୁ ପଡ଼ିବ। ସେଇ ସେମ୍ ପ୍ଲେସ୍ରେ ପୋଷ୍ଟିଂ, ସେମ୍ ପ୍ଲେସ୍ରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ। ତ ତିନୋଟି ଯାକ ପୋଷ୍ଟ ଆପଣମାନେ ଡିଟେଲ୍ସ ଜାଣିଲେ। ତ ଏଥିରେ ଯେଉଁ ଆପଣମାନଙ୍କର ଦେଖନ୍ତୁ ଏଜ୍ ରହିଛି, ଏଜ୍ରେ ବି ମଧ୍ୟ ଆପଣମାନଙ୍କର ରିଲାକ୍ସେସନ୍ ରହିଛି। ଏଥିରେ ମେନସନ୍ ରହିଛି, the above age limit are relaxable. ST, SC, OBC candidate ମାନଙ୍କ ପାଇଁ ରିଲାକ୍ସେସନ୍ ରହିବ, ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଥିଲି। ଓବିସି ମାନଙ୍କ ପାଇଁ 3 ବର୍ଷ, ST SC ମାନଙ୍କ ପାଇଁ 5 ବର୍ଷ। ଆପଣମାନେ କ'ଣ ନେଇକି ଯିବେ? Recent colour passport size photograph, original ଆପଣମାନଙ୍କର ଏଜୁକେସନାଲ ସାର୍ଟିଫିକେଟ୍ ୱିଥ୍ ଜେରକ୍ସ ମଧ୍ୟ ନେଇକି ଯିବେ। ତା ସହିତ ଆପଣମାନଙ୍କର ବାୟୋଡାଟା ଫର୍ମ, ବାୟୋଡାଟା ଫର୍ମକୁ କିଭଳି ଭାବରେ ଡାଉନଲୋଡ୍ କରିକି ସେଥିରେ କ'ଣ ଆପଣମାନେ ଫିଲ୍ଅପ୍ କରିବେ, ତ ଆପଣମାନେ ମୁଁ ଡିଟେଲ୍ସ ମଧ୍ୟ କହିବି। ତ ଏଥିରେ ଜାଣିପାରିଲେ ଯେ ତିନୋଟି ଯାକ ପୋଷ୍ଟରେ ଯେଉଁ ପୋଷ୍ଟରେ ବି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଇଏପି ନମ୍ବରକୁ ମନେ ରଖିବେ, କାହିଁକିନା ବାୟୋଡାଟା ଫର୍ମରେ ଆପଣମାନଙ୍କର ଆବଶ୍ୟକ। ଦେଖନ୍ତୁ, ଆପଣମାନେ ସିମ୍ପଲି ବ୍ୟାକ୍ କରିବେ। ତ ଦେଖନ୍ତୁ, ବ୍ୟାକ୍ କଲା ପରେ ଆପଣମାନଙ୍କୁ ବାୟୋଡାଟା ଫର୍ମ ମିଳିଯିବ। ସେ ବାୟୋଡାଟା ଫର୍ମ ଉପରେ ଆପଣମାନେ କ୍ଲିକ୍ କରିକି ଡାଉନଲୋଡ୍ କରିଦେବେ। ତ ଏଇଟା ଆପଣମାନଙ୍କର ବାୟୋଡାଟା ଫର୍ମ ରହୁଛି, ଯେଉଁଟାକି ICAR Central Rice Research Institute Cuttack ତରଫରୁ। ଆପଣମାନେ ଏହାକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ, ନିଜର ଫଟୋକୁ ପେଷ୍ଟ କରିବେ, ନେମ୍ ଅଫ୍ the post ଦେବେ, ଇଏପି ନମ୍ବର ଦେବେ, କ୍ୟାଣ୍ଡିଡେଟ୍ର ନେମ୍ ଦେବେ, ଫାଦର ବା ହଜବେଣ୍ଡର name, date of birth, category, ଆପଣମାନଙ୍କର gender, marital status, telephone number, mail ID, present postal address, qualification. ଯେଉଁ ପୋଷ୍ଟରେ ଆପ୍ଲାଏ କରିବେ, ସେଇ ଅନୁସାରେ ଆପଣମାନଙ୍କର ନିଜ ନିଜର କ୍ୱାଲିଫିକେସନକୁ ମେନସନ୍ କରିବେ, କେଉଁ ବୋର୍ଡ଼ ଅଣ୍ଡରରେ କେତେ ପରସେଣ୍ଟ ମାର୍କ ରଖିଛନ୍ତି, ଡ୍ୟୁରେସନ୍ କ'ଣ ଥିଲା, ଇୟର ଅଫ୍ ପାସିଂ କ'ଣ ଥିଲା। ତଳେ ଆପଣମାନେ ନିଜର ସିଗ୍ନେଚର ଦେବେ, ଡେଟ୍ ପ୍ଲେସ୍ ଦେବେ। ବେଶୀ କିଛି ଆପଣମାନଙ୍କୁ ଫର୍ମକୁ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ, ବହୁତ ଅଳ୍ପ ରହିଛି। ତେଣୁ ଫର୍ମକୁ ଫିଲ୍ଅପ୍ କରିବେ, ଯେଉଁ ଯେଉଁ ଡକୁମେଣ୍ଟ କହିଲି ସେ ଡକୁମେଣ୍ଟର ଜେରକ୍ସ ଏବଂ ଅରିଜିନାଲ ଆପଣମାନେ ସାଥିରେ ନେଇକି ଯିବେ। ଏବଂ ଯେଉଁ ପୋଷ୍ଟରେ ଆପ୍ଲାଏ କରୁଛନ୍ତି, ସେ ପୋଷ୍ଟର ଆପଣମାନଙ୍କର ଡେଟ୍ ରହିଛି, ଗୋଟେ ରହିଛି ଆପଣମାନଙ୍କର 19 ତାରିଖ, ଗୋଟେ ରହିଛି 20 ତାରିଖ, ଆଉ ଗୋଟେ 21 ତାରିଖ। ଏ ତିନୋଟି ଡେଟ୍ରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁର ପ୍ଲେସ୍ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଇଛି। ତେଣୁ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କ୍ୱାଲିଫିକେସନ୍ ଅଛି, ନିଶ୍ଚିତ ଭାବରେ ଏ ପୋଷ୍ଟରେ ଆପ୍ଲାଏ କରନ୍ତୁ। ଯଦି ଆଗକୁ ଆଉ କିଛି ପୋଷ୍ଟର ଭେକେନ୍ସି ଆସିବ, ମୁଁ ଆପଣମାନଙ୍କ ପାଇଁ ଇନଫର୍ମେସନ୍ ନେଇକି ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ।